ବର୍ତ୍ତମାନ ଦେଖନ୍ତୁ କାମ କେତେ ପରିମାଣରେ ଚାଲିଛି, ଏମିତି ଗାତ ଖୋଳା ଚାଲିଛି। ଆଉ ସେପଟେ ଦେଖନ୍ତୁ ଆପଣ କେମିତି ଇଏ ଚାଲିଛି। ବର୍ତ୍ତମାନ ସେଠି ଆମର କଂକ୍ରିଟ ଢଳେଇ ବି ଚାଲିଛି, ଏମିତି ଜୋରସୋରରେ କାମ ଚାଲିଛି। ଏପଟେ ଖୋଳା ଚାଲିଛି, ସେପଟେ ଗାତ ଇଏ ଆମର କଂକ୍ରିଟ ଚାଲିଛି ସବୁ। ବର୍ତ୍ତମାନ ସେପଟେ ମାଲ ବି ଆସୁଛି, ପରିବହନ ହେଉଛି। ଫାର୍ମ ହାଉସ୍ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ବର୍ତ୍ତମାନ ତ 8ଟା ବାଜିଗଲାଣି। ଆଉ ସୂର୍ଯ୍ୟ ଆଜି ବହୁତ ମାନେ ଜୋରରେ ଖରା ହେଇଗଲାଣି, ତାଙ୍କର ତ ଆଜି ପ୍ରବଳ ଗରମ ହେବ। ଧୀରେ ଧୀରେ ତ ଗରମ ହେବାକୁ ବି ଯାଉଛି ବି, କାରଣ ମାର୍ଚ୍ଚ ମାସ ହେଇଗଲାଣି। ଆଉ ଆଜିର ବ୍ଲଗ୍ ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଭାବୁଛି। ଆଜି ଯଦି ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ମିଲନା ଫାର୍ମ ହାଉସ୍କୁ ଆଗକୁ ନେବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ଚାଲନ୍ତୁ ଦେଖିବା କେମିତି ଆମର ସବୁ କଂକ୍ରିଟ ଗୋଳା ହେଲାଣି। ଚାଲନ୍ତୁ ଦେଖିନେବା କ'ଣ କ'ଣ ମାନେ କେମିତି ସବୁ ଚାଲିଛି ଆଜିର କାମ ସବୁ। ଏମିତି ଆଜି ତ କାମ ଆରମ୍ଭ ହେଇଯିବ। ଆଉ ଏମିତି ତ ନୀତିଦିନର କାମ ଆମର ଚାଲିଛି, ଆଉ କ'ଣ କରିବା। ଚିପ୍ସ, ବାଲି, ସିମେଣ୍ଟ ରେଡ଼ି। ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଆଉ ସେଠି ତ ବର୍ତ୍ତମାନ ଟ୍ରଲିରେ ବର୍ତ୍ତମାନ ନିଆଯାଉଛି। ଏଠି ସିମେଣ୍ଟ ଦେଖନ୍ତୁ ପଡ଼ିଛି। କାଲି ଯେ ଇଟା ଗୋଦାମ ପାଇଁ ବି ପହଞ୍ଚି ଆସିଲାଣି। ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆର୍ୟନ ଗଲେଣି କିରେ? କେତେବେଳେ ଗଲେ? ସାଙ୍ଗେ ସାଙ୍ଗେ। ତ ଆଇ ପାଣି ଦଉତି କି ନାଇଁ? ଡେକ୍ଚି ନେଇତି କି ନାଇଁ? କେତେବେଳେ ଗଲାଣି? ସାଙ୍ଗେ ସାଙ୍ଗେ। ଆଚ୍ଛା, ବର୍ତ୍ତମାନ କାମ ଆରମ୍ଭ ହେବ। ମୁଁ ଯାଉଛି ଘରେ ଟିକେ ସବୁ ଦେଖି ଦେଖା ଦିଏ କ'ଣ କ'ଣ ଚାଲିଛି। ଆଉ ବର୍ତ୍ତମାନ ଘରକୁ ମୁଁ ପହଞ୍ଚି ଆସିଲି। ଦେଖନ୍ତୁ ଗାଡ଼ି ଏଠି ଆମର ସବୁ। ତମ ଗାଡ଼ି ବର୍ତ୍ତମାନ ଅଛି। ଏଇନି କଣ୍ଡା ଭୁବନେଶ୍ୱର ନେଇଛି ଆମର ଆମକୁ ପୁଅ, କାମ ଅଛି। ଗାଈ ଦେଖନ୍ତୁ ଏଠି ବର୍ତ୍ତମାନ କୁଣ୍ଡା ଖାଇବାରେ ବ୍ୟସ୍ତ ଦୁଇ ଜଣ ଯାକ ବାଛୁରୀ ଗାଈ। ଦେଖନ୍ତୁ କେମିତି ବର୍ତ୍ତମାନ କିନ୍ତୁ ଜଇଁ ଆମର ମାନେ ସବୁ ମାଲ ବର୍ତ୍ତମାନ ନିଆ ନେଉଛନ୍ତି। ଆମର ଜଇଁ ହାଇ କରିଦିଅ।
ହାଏ।
ନେଇ ତ ମୁମ୍ବାଇ ବାଟେ ନା ରେ। ଦେଖନ୍ତୁ କେମିତି ଟ୍ରଲିରେ ବର୍ତ୍ତମାନ ମାଲ ଚାଲିଲା ଫିଲ୍ଡ କି ରେଡ଼ି ହେଇଯିବ ନାଇଁ? ଏଙ୍ଗଲା କାନ୍ଥରେ ଲଗେଇବ, କଣରେ ଲଗେଇବ। ହଁ, ଚାଲ ନେଇଯା। ଧୀରେ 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 ହେଲା, ଧୀରେ ଧୀରେ ନିଅ, ଧୀରେ ଧୀରେ। ହଁ, ମୁଇଁ ଭରଣା ଭୂମି ଯେ ପୁଣି ହେଲା, ତମେ ଯାହା କରିବ କେହି ଭରଣା ନାଇଁ ଯାଏ। ଧୀରେ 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 ଧୀରେ। ତାହେଲେ ହେଲେ ବି ଭାଙ୍ଗିଗଲେ ଗୋଟେ ଜିନିଷ ଜଣଙ୍କର ଆଣିବ ମାନେ ତମେ ଭଦ୍ରଲୋକ ହିସାବରେ ଦବ ନା। ଧୀରେ ଧୀରେ ନେଇଯାଅ, ଧୀରେ ଧୀରେ ନେଇଯାଅ। ବର୍ତ୍ତମାନ ଦେଖନ୍ତୁ ପାଣି ଫାଣି ପିଇକି ପୁରା ଏ ଯୋଉ ପ୍ରବଳ ଖରା, ଥଣ୍ଡା ପାଣି ଟିକେ ହେଇଯାଉଛି। କ'ଣ କରିବା, କାମ ଆଉ ସେଟା ନ କଲେ ଦେଖିଲେ ହେବନି, ପାଣି ଏକ୍ସେସ୍ ପିଇଲେ। ଆଉ ବର୍ତ୍ତମାନ ତ ମୁଁ ଯିବି ଫିଲ୍ଡ। ଫିଲ୍ଡରେ କ'ଣ କ'ଣ କାମ ଆପଣମାନେ ଚାଲନ୍ତୁ ଦେଖିନେବେ। ମୁଁ ଫାର୍ମରେ ପହଞ୍ଚିଗଲେ ଆମର କାଜୁ ବଗିଚା। ଆଉ ଚାଲନ୍ତୁ ଦେଖିନେବା କେମିତି କାମ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏମିତି ସବୁ କାମ ଚାଲିଛି। ଖୁଣ୍ଟି ଗୁଡ଼ା କେମିତି ସବୁ ଦିଆହେଇଛି ଦେଖନ୍ତୁ। ଏଇଟା ଏତିକି ଦେବ, ଏତିକିରେ ଟିକେ ଟିକେ ନାଇଁ ଗାତଟା କହିଦିଅ, ବାଗେଇକି ଦେବେ ନାଇଁ। ଆଉ ଦେଖନ୍ତୁ ବର୍ତ୍ତମାନ କେମିତି କାମ। ଦେଖନ୍ତୁ ବର୍ତ୍ତମାନ ଲାଇନିଂ କରାହେଉଛି ସବୁ ଏଙ୍ଗେଲ ଥୋପା ହେଇକି। ଏଇଟା ଛୋଟିଆଟା ତ ସେ କହିଲେ। ଆଉ ହଁ, ଦେଖନ୍ତୁ ଏଠି କକା ଖୋଳୁଛି ଗାତ ବର୍ତ୍ତମାନ। ଦେଖନ୍ତୁ ଆମ ନୀର କକା ବି ମାନେ ଖୋଳା ଗାତ ଖୋଳୁଛି। ହାଡ଼ ପଡୁଛି କା। ଦେଖନ୍ତୁ ବଉଳ କେମିତି ଆସିଲାଣି। ଏଇ ଟିକେ ମଝିରେ ଯୋଉ ଗାଈ ବଳଦ ଗଲେ ନଷ୍ଟ କରିଦେଲା ନାଇଁ କି? କେତେଟା ବାଉଣ୍ଡ୍ରି ପଡ଼ିଲେ ଶେଷ ନାଇଁ କି? ପୁରା ଫିଲ୍ଡ ବାହାରି ପଡ଼ିବ। ଆଉ ଦେଖନ୍ତୁ ଫିଲ୍ଡ କେମିତି ଏଠି ପୁରା ଆଗକୁ ବଢ଼େଇଲି, ଯେତିକି ବାକି ଥିଲା ସବୁ ଗୁଡ଼ା ଦିଆହେଇଛି। ଦେଖନ୍ତୁ ସିଆଡ଼େ ଗଛ, ବଡ଼ ଗଛ, ଇଆଡ଼େ ପୁରା ବଡ଼ ମାନେ ବଢ଼ା ହେଇଛି। ବଡ଼ ଏରିଆ ତ ସେଥିପାଇଁ ବାଉଣ୍ଡ୍ରି ଜଲ୍ଦି ବି ସରୁନି। ବଡ଼ ଏରିଆ ଆଉ ନାଇଁ ଜଗା, ଆଉ ସଡ଼ନ ସରିଯିବ। ହଁ, ଆଉ ଦେଖନ୍ତୁ କେମିତି ଚାଲିଛି କାମ ଜୋରସୋରରେ। ଏଙ୍ଗେଲ ଠିକ ହେଲା ଏ ଜାଗା ତ ହେଇଗଲା, ଏଙ୍ଗେଲ ହେଇଗଲା ଜାଗା ଠିକ। ଆଚ୍ଛା, କୋଉଠି ଦେଖିକି ତ ପାଣି ଦେବ ନା, ପାଣି ଦେଲେ ହବନି ଜାଗା। ହଁ, ଦେଖିକି ଦେ ତ ଦେଖି ପାଣି କଲେ ଦେଖିଦେଲେ ବଢ଼ିଆ ହବ। ପୁରା ବାଗେଇକି ଏଇଟା ମାରିଦେବ। ପାଣି ଟିକେ ଯଦି ଗଡ଼ିବ ପାଣିଟା ମୂଳୁ ନାଇଁ କି, ସେଇ ଟାଇପ୍ର କଲେ ଯାଇକି। ଆଉ ଯଦି ପାଣିଟା ନ ଗଡ଼ିବ ତାହେଲେ ଇଏ ପାଣିଟା ରହିଯିବ ନା।
ଆଉ ଦେଖନ୍ତୁ, ଏମିତି କାମ ବର୍ତ୍ତମାନ ଚାଲିଛି ସବୁ ଜୋରସୋରରେ। କେତେ ପରିମାଣରେ ଖରା ଦେଖନ୍ତୁ, କାଲି ଯେମିତି ଡେଲି ତ ଖରା ଏମିତି ଚାଲିଛି ହେଉଛି ବି। ଆଉ କାମ ନିହାତି ତ ଏମିତି କରିବାକୁ ପଡ଼ିବ। ଉପରେ ଯଦି ଗ୍ୟାପ୍ ରହିବ, ପାଣି ତାହେଲେ ଜମିବ, ସେଥିପାଇଁ ତାକୁ ଉଚ୍ଚା କରାହେଉଛି। ତାପରେ ଯେଉଁଟା ହେଇନଥିବ ତାକୁ ପୁରା ଉପରକୁ ଟେକିକି ଦିଆଯିବ। ଏଇଟା ଏ ଉପରକୁ ଟେକିକି ଦେଲେ ସେ ପାଣିଟା ଗଡ଼ିବ, ଯେଉଁଠି ସେଠି ଗଡ଼ିବ। ସେଥିପାଇଁ ଦେଖନ୍ତୁ ଏଇଟା କେମିତି କରାହେଉଛି ପୁରା ଗଡ଼ିବା ପାଇଁ। ଆଙ୍ଗେଲଟା ଉଠେଇଦେବେ କହ, ଆଉ ଟାଣ ହେଇଗଲା ପରେ ପୁରା ରେଡ଼ି। ଆଉ ଉଠେଇବେ। ଦେଖନ୍ତୁ ଇଏ କେମିତି ଏପଟେ ଦେଖନ୍ତୁ କେମିତି ଗଛ ସାଇ, ତା ମଝିରେ ମୋର ଫାର୍ମ। ଦେଖନ୍ତୁ କେମିତି, ଦେଖନ୍ତୁ ଏଇ କଟକ କଣି ଏଗୁଡ଼ାକ ଦେଖନ୍ତୁ, ଏ କଣ୍ଟା ଗୁଡ଼ାକ ଦିଆହେଇଥିଲା, ଗୋରୁଡ଼ାକ ଦେଲା ମାନେ 3 ବର୍ଷ ଯାକେ ମାନେ ବାଉଁଶ, କଟକ ବାଉଁଶ କିଛି ନଷ୍ଟ ହେଉନି। ଏ ଗୋରୁଡ଼ା ଗୁଡ଼ାକ ବହୁତ ଟାଇମ୍ ଯାଉଛି। ଯିଏ ନୂଆ ନୂଆ ଆପଣ ଗଛ ଲଗେଇବେ, ଏଇ ଗୋରୁଡ଼ା ଗୋଟେ ସ୍କୋୟାର ଫୁଟ କିଣି ଆଣନ୍ତୁ, ମ୍ୟାଡ଼ାମ୍ ବଢ଼ିଆ ହେବ। ଏଗୁଡ଼ା ବେଶୀ ଲଙ୍ଗ ଲାଷ୍ଟିଂ ବି, କିଛି ନଷ୍ଟ ହେଉନି ବି। ଏଗୁଡ଼ା ସବୁ ଦେଇଥିଲି ମଝିରେ ମଝିରେ ଗାଈ ବୋଲେ ଆପଣ ଦେଖେଇଥିଲି, ଏଗୁଡ଼ା ନଷ୍ଟ କରିଥିଲେ ଗୋଟେ ଗୋଟେ ଗଛ। ସବୁ ଗଛ ତ ମୋର ଫଳ ହେଇଗଲାଣି। ଦେଖନ୍ତୁ ଛୋଟ ଗଛ, ବାଉଣ୍ଡ୍ରି ପଡ଼ିଲା ପରେ ପୁରା ଆକୁ କେୟାର ହେଇଯିବ, ଆଉ କିଛି ଅସୁବିଧା ବି ଆରେ ହେବ ନାହିଁ। ଆଉ ଗାଈ ଗୋରୁ ଭାଙ୍ଗି ପାରିବେ ନାହିଁ। ଏମିତି ଆସିଛି ଦନେଇକି ଜଇଁ ବର୍ତ୍ତମାନ ମାଲ ପରିବହନ ଦାୟିତ୍ୱରେ ଥିଲେ। ହଁ, ନେଇଯାଅ, ଦେଇଦିଅ ଦେଇଦିଅ ମାଲ, ଧୀରେ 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 ନିଅ। ଦେଖନ୍ତୁ ଟ୍ରଲିରେ ବର୍ତ୍ତମାନ ମାଲ ଅନଲୋଡ଼ ହେଲା। ଦନେ ର, ଗୋଟେ ଫଟୋଟା ଉଠେଇଦେବୁ, ରଖ। ଦନେ ପ୍ୟାଚ୍ ହେଇଯିବ ହେଲା, ଗାଡ଼ି ଦେଖିକି ରହ। ନାଇଁ, ଆମେ ଉଠେଇବା ଦେଇଦିଅ। ଦନେ ହେରିକା ବର୍ତ୍ତମାନ ପରିବହନ ଦେଖ କେମିତି ପୁରା ଗାଡ଼ି ଦେଖ ସବୁବେଳେ କେମିତି ପ୍ୟାଚ୍ ପକା ହେଇଛି ନା ଦନେ ବୋଲେ। ବର୍ତ୍ତମାନ ଦେଖନ୍ତୁ ଆମର ଫିଲ୍ଡକୁ ବର୍ତ୍ତମାନ ଆସିଗଲା ପାନ। ଆଉ ପାନ ଯେଉଁ ରେଟ୍ ହେଲାଣି ବି ଆଜିକାଲି, ଆଉ ମାନେ କ'ଣ ଖାଇବ, ମାନେ ପାନ ଗୋଟାକ 5 ଟଙ୍କା ହେଇଗଲାଣି। ମାନେ ଅଭ୍ୟାସ ଅଛି ପାନ, ନିହାତି ସେମାନେ ଖାଇବେ, ଯେତେ ରେଟ୍ ହେଲେ ବି ଖାଇବେ। ସେଥିପାଇଁ ବର୍ତ୍ତମାନ ପାନ ଅଣା ହେଇଛି। ଦେଖି ନିଅନ୍ତୁ ପାନ କେମିତି। ଦେଖନ୍ତୁ ମାଡ଼ିକା ପାନ, ମାଡ଼ିଆ ପାନ, ଏ ଚକୋଲେଟ୍, ଯିଏ ଯାହା ଖାଇବ ବର୍ତ୍ତମାନ ଅଣା ହେଇଛି। କ'ଣ କ'ଣ କୁଆଡ଼େ ଦେଲ ପାନ? ଇଏ ଟାଙ୍ଗିଆ ଟୁଙ୍ଗିଆ ନାହିଁ କି? ହଉ ହଉ, ଚାଲ ପାନ ନେଉଛି, ଚାଲ ଖାଇବ। ହଁ।
ଏଇଟା କାଜୁ ଗଛ ବାହିରା ଉଠେଇବା।
ହଉ, ଠିକ୍ ଯାଉଛି। ଆଜିର ଆପଣମାନେ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରିବେ କେମିତି ହେଇଛି ଭିଡ଼ିଓଟି। ଆଜି ତ ନିହାତି ସବୁ ଆମର କାମକୁ ନେଇ ଭିଡ଼ିଓଟି ହେଇଛି। ତ କାମ ମୋର ଜୋରଜାର ଚାଲିଛି, ସେଥିପାଇଁ ତ ଅଲଗା କିଛି ଆଉ କରିହେଉନି, ନିଜ କର୍ମଟାକୁ ଦେଖିବା। ଆଜିର ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମିଲନ ଫାର୍ମ ହାଉସ୍କୁ ଆଗକୁ ନିଅନ୍ତୁ। ଆଉ ଆଜିର ଭିଡ଼ିଓ ନିହାତି ଭଲ ହୋଇଥିବ ବୋଲି ଭାବୁଛି। ଆଉ ଆମ ଭିଡ଼ିଓ ଯଦି ଆଜିର ପସନ୍ଦ ହେଇଥାଏ, ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।